ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି, ଯେଉଁଥିରେ ଜୁନିୟର ଲ୍ୟାବରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ନିଯୁକ୍ତି ରହିଛି 64ଟି, ତା ମଧ୍ୟରୁ 21 ଜଣ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଜେନେରାଲ ପାଇଁ 32ଟି, ତା ମଧ୍ୟରୁ 9 ଜଣ ମହିଳା ପାଇଁ ରହିଛି। ST ପାଇଁ 13ଟି, ତା ମଧ୍ୟରୁ ଛଅଟି ମହିଳା ପାଇଁ ରହିଛି। SC ପାଇଁ 10ଟି, ତା ମଧ୍ୟରୁ ତିନୋଟି ମହିଳା ପାଇଁ ରହିଛି। SEBC ପାଇଁ ନଅଟି, ତା ମଧ୍ୟରୁ ତିନୋଟି ମହିଳା ପାଇଁ ରହିଛି। ଟୋଟାଲ୍ 64ଟି, ତା ମଧ୍ୟରୁ ମହିଳା 21ଟି ରହିବେ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଦୁଇଟି, ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତିନୋଟି ନିଯୁକ୍ତି ରହିଛି। ତେବେ ଏଇ 64ଟି ନିଯୁକ୍ତିରେ ଆପଣମାନେ ଆବେଦନ କେମିତି କରିବେ, ଏଲିଜିବିଲିଟି କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଡିସ୍କସନ୍ କରିବା। ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଏଠି ଯାଇ ଆପଣ ରାଇଟ୍ ସାଇଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରି ଚେକ୍ କଲେ ଆପଣ ନୋଟିଫିକେସନ୍ ଟିକେ ପାଇବେ। ଏଠି ଭ୍ୟୁ PDF ଦେଇଛି, ଏଠି କ୍ଲିକ୍ କରି ଡାଉନଲୋଡ଼୍ କରିନେବେ। ଆବେଦନ ପୂର୍ବରୁ ନୋଟିଫିକେସନ୍ ଚେକ୍ କରିନେବେ। ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଏହା ମଧ୍ୟ ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ସବୁ ନିଯୁକ୍ତିଟି ରହିଛି Director of Technical Education and Training, Odisha, Cuttack ଦ୍ୱାରା। ପଦବୀ ରହିଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ଏଥିରେ ଯେଉଁ ଆବେଦନ କରିବେ, ଅନଲାଇନ୍ ଆବେଦନ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 26/9, 26 ସେପ୍ଟେମ୍ବର ପାଖରୁ। ଲାଷ୍ଟ ଡେଟ୍ ରହିଛି 25/10/2022 ଏବଂ ଆପ୍ଲିକେସନ୍ ସବମିସନ୍ର ମଧ୍ୟ ସେମ୍ ଡେଟ୍ ରହିଛି। 26 ସେପ୍ଟେମ୍ବର ଆରମ୍ଭ ହେବ, 25 ଅକ୍ଟୋବର ଲାଷ୍ଟ ଡେଟ୍। ଗୋଟେ ମାସ ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଆବେଦନ କରିପାରିବେ। Mode of application online mode ଏବଂ ଏହାର ଯେଉଁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଲେ ମୁଁ ନିଶ୍ଚିତ ଭାବରେ ଏହାର ପ୍ରାକ୍ଟିକାଲ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି 27 ସେପ୍ଟେମ୍ବରରେ, ଆପଣମାନେ ଦେଖିପାରିବେ। ଏଥିରେ ଆବେଦନ କରିବା ପାଇଁ ଗୋଟିଏ ଇମେଲ୍ ID ଏବଂ ମୋବାଇଲ ନମ୍ବର ଦରକାର ପଡ଼ିବ, ଯେଉଁମାନେ ନୂଆ ଭାବରେ ଆବେଦନ କରୁଛନ୍ତି ତାଙ୍କ ପାଇଁ। କିନ୍ତୁ ଯେଉଁମାନେ ଆଗରୁ ଆବେଦନ କରିଛନ୍ତି, ତାଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଅଛି, ସେମାନେ ଲଗ୍ଇନ୍ କରି ଆବେଦନ କରିପାରିବେ। ଏ ଯେଉଁ ପଦବୀ ରହିଛି Junior Laboratory Assistant, Group C ପଦବୀ, ମାସିକ ଆପଣଙ୍କର ଦରମା ରହିଛି 14,200 ପ୍ରଥମ ବର୍ଷ ପାଇଁ। ତା ପରବର୍ତ୍ତୀ ବର୍ଷର କୌଣସି ଡିଟେଲ୍ ଦିଆହୋଇନି। ନିଶ୍ଚିତ ଭାବରେ ପେମେଣ୍ଟ ହାଇକ୍ ହେବ, ବଢ଼ିବ। ତାପରେ ନେକ୍ସଟ ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ରହିଛି। କେଉଁ କେଉଁ ଟ୍ରେଡ଼୍ରେ ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଆପଣ ଆବେଦନ କରିପାରିବେ। ତେବେ ସିଭିଲରେ ST ପାଇଁ ଦୁଇଟି, ତା ମଧ୍ୟରୁ ଜଣେ ମହିଳା ରହିବେ। SEBC ପାଇଁ ଗୋଟିଏ, ଜେନେରାଲ ପାଇଁ ନଅଟି, ତା ମଧ୍ୟରୁ ଦୁଇ ଜଣ ମହିଳା ରହିବେ। ଟୋଟାଲ 12ଟି, ତା ମଧ୍ୟରୁ ତିନି ଜଣ ମହିଳା ରହିବେ। କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ତାହେଲେ ଆବେଦନ କରିପାରିବେ। ନେକ୍ସଟ ରହିଛି ଇଲେକ୍ଟ୍ରିକାଲ। SC ପାଇଁ ଗୋଟିଏ, ତା ମଧ୍ୟରୁ ଜଣେ ମହିଳା ରହିବେ। SEBC ପାଇଁ ଗୋଟିଏ, ଜେନେରାଲ ପାଇଁ ଛଅଟି, ତା ମଧ୍ୟରୁ ଦୁଇ ଜଣ ମହିଳା ରହିବେ। ଟୋଟାଲ ଆଠଟି, ତା ମଧ୍ୟରୁ ତିନି ଜଣ ମହିଳା ରହିବେ। କ୍ୱାଲିଫିକେସନ୍ ରହିଛି diploma in electrical engineering. Next ରହିଛି ମେକାନିକାଲ ଇଞ୍ଜିନିୟରିଂ, ଯେଉଁଥିରେ ST ପାଇଁ ଦୁଇଟି, ତା ମଧ୍ୟରୁ ଜଣେ ମହିଳା ରହିବେ। SEBC ପାଇଁ ଗୋଟିଏ, ତା ମଧ୍ୟରୁ ଜଣେ ମହିଳା ରହିବେ। ଜେନେରାଲ ପାଇଁ ସାତଟି, ତା ମଧ୍ୟରୁ ଜଣେ ମହିଳା ରହିବେ। ଟୋଟାଲ 10ଟି, ତା ମଧ୍ୟରୁ ତିନି ଜଣ ମହିଳା ରହିବେ। କ୍ୱାଲିଫିକେସନ୍ ରହିଛି diploma in mechanical engineering. Next ରହିଛି ୱାର୍କସପ୍। ୱାର୍କସପ୍ରେ SC ପାଇଁ ଗୋଟିଏ ପଦବୀ, SEBC ପାଇଁ ଗୋଟିଏ, ତା ମଧ୍ୟରୁ ଜଣେ ମହିଳା ରହିବେ। ଜେନେରାଲ ପାଇଁ ଛଅଟି, ତା ମଧ୍ୟରୁ ଚାରି ଜଣ ମହିଳା ରହିବେ। ଟୋଟାଲ ଆଠଟି, ପାଞ୍ଚଟି ମହିଳା ପାଇଁ ରହିଛି। Diploma in mechanical engineering qualification. Next ରହିଛି ଅଟୋମୋବାଇଲ ଇଞ୍ଜିନିୟରିଂ, ଯେଉଁଥିରେ SC ପାଇଁ ଗୋଟିଏ, ଜେନେରାଲ ପାଇଁ ଗୋଟିଏ। କ୍ୱାଲିଫିକେସନ୍ ରହିଛି diploma in automobile engineering. Next ରହିଛି କେମିକାଲ। କେମିକାଲ ପାଇଁ ST ପାଇଁ ଗୋଟିଏ, SC ପାଇଁ ଗୋଟିଏ, SEBC ପାଇଁ ଗୋଟିଏ, ଜେନେରାଲ ପାଇଁ ତିନୋଟି ଏବଂ ଏଥିରେ qualification diploma in chemical engineering pass କରିଥିବେ। ନେକ୍ସଟ ରହିଛି computer science. Computer science ST ପାଇଁ ଗୋଟିଏ, ତା ମହିଳା ପାଇଁ ରହିଛି। SEBC ପାଇଁ ଗୋଟିଏ, ଜେନେରାଲ ପାଇଁ ଦୁଇଟି, ଟୋଟାଲ ଚାରିଟି, ତା ମଧ୍ୟରୁ ଜଣେ ମହିଳା ରହିବେ। କ୍ୱାଲିଫିକେସନ୍ ରହିଛି diploma in computer science. Next ରହିଛି ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଥିରେ SC ପାଇଁ ଗୋଟିଏ, SEBC ପାଇଁ ଗୋଟିଏ, ଟୋଟାଲ ଦୁଇଟି ନିଯୁକ୍ତି। କ୍ୱାଲିଫିକେସନ୍ ରହିଛି diploma in information technology. Next ରହିଛି ଫିଜିକ୍ସ। ଫିଜିକ୍ସ ପାଇଁ ତିନୋଟି ST candidate, ତା ମଧ୍ୟରୁ ଜଣେ ମହିଳା ରହିବେ। SC ପାଇଁ ଦୁଇଟି, ତା ମଧ୍ୟରୁ ଜଣେ ମହିଳା ରହିବେ। SEBC ପାଇଁ ଦୁଇଟି, ତା ମଧ୍ୟରୁ ଜଣେ ମହିଳା ରହିବେ। ଜେନେରାଲ ପାଇଁ ଗୋଟିଏ, ଟୋଟାଲ ଆଠଟି ନିଯୁକ୍ତି, ତା ମଧ୍ୟରୁ ତିନି ଜଣ ମହିଳା ରହିବେ। BSc in physics honours, PCM ଥିବ ସବଜେକ୍ଟ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଥିବ। ନେକ୍ସଟ ହେଇଛି କେମିଷ୍ଟ୍ରି। କେମିଷ୍ଟ୍ରିରେ ଚାରିଟି, ତା ମଧ୍ୟରୁ ଦୁଇଟି ମହିଳା ରହିବେ ST candidate ପାଇଁ। SC ପାଇଁ ତିନୋଟି, ତା ମଧ୍ୟରୁ ଜଣେ ମହିଳା ରହିବେ। ଟୋଟାଲ ସାତଟି ନିଯୁକ୍ତି।
ତା ମଧ୍ୟରୁ ତିନି ଜଣ ମହିଳା ରହିବେ। କ୍ୱାଲିଫିକେସନ୍ ରହିଛି BSc in chemistry honours, physics, chemistry, math subject ଥିବ। ନେକ୍ସଟ ରହିଛି ବାୟୋଟେକ୍ନୋଲୋଜି, ଯେଉଁଥିରେ କେବଳ ଜେନେରାଲ ପାଇଁ ଗୋଟିଏ ନିଯୁକ୍ତି ରହିଛି। Qualification diploma in biotechnology pass କରିଥିବେ। ତ ଟୋଟାଲ୍ ନିଯୁକ୍ତି 64ଟି, ତା ମଧ୍ୟରୁ 21ଟି ମହିଳା ପାଇଁ ରହିଛି। ବୟସ ସୀମା ରହିଛି 21 ବର୍ଷ ମିନିମମ୍ ଏବଂ ମ୍ୟାକ୍ସିମମ୍ 38 ବର୍ଷ। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇନଥିବ। SEBC, SC, ST ଏବଂ ସମସ୍ତ ମହିଳା ପ୍ରାର୍ଥୀ ପାଇଁ 5 ବର୍ଷ ଏଜ୍ କୋହଳ ଅଛି ଏବଂ 10 ବର୍ଷ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ଏଥିରେ ଯେଉଁ ଏକ୍ଜାମିନେସନ୍ ହେବ, ପ୍ଲାନ୍ ଆଣ୍ଡ ପ୍ୟାଟର୍ନ ଏକ୍ଜାମିନେସନ୍, ଦୁଇଟି ଷ୍ଟେଜ୍ ରହିଛି। ଗୋଟେ ହେଉଛି ମେନ୍ ରିଟିନ୍ ଏକ୍ଜାମିନେସନ୍ ଏବଂ ଆଉ ଗୋଟେ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ତେବେ ଏଇ ଯେଉଁ stage one main written examination, ଏଥିରେ objective type with multiple choice answer ଦେବା ପାଇଁ ପଡ଼ିବ। 400 ମାର୍କର ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ ଚାରିଟି ରହିଛି। ସମୟ ରହିଛି 2 ଘଣ୍ଟା। ଏକ୍ଜାମିନେସନ୍ ହେବ ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, ଯେଉଁଟାକି କମ୍ପ୍ୟୁଟର ବେସେଡ୍ ଏକ୍ଜାମିନେସନ୍ CBRE ମୋଡ଼୍ରେ। କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ରହିବ +2 ସାଇନ୍ସ ଏବଂ ଡିପ୍ଲୋମା। କ୍ୱେଶ୍ଚନ୍ ଆପଣଙ୍କର +2 ସାଇନ୍ସ ଏବଂ ଡିପ୍ଲୋମାର ସିଲାବସ୍ ରହିବ ଏବଂ ନେଗେଟିଭ୍ ମାର୍କିଂ, ଅଗର ଯଦି ଆପଣ ଭୁଲ ଆନ୍ସର୍ ଦେଲେ, ତାହେଲେ ପ୍ରତ୍ୟେକ ଭୁଲ ଆନ୍ସର୍ ପିଛା ଗୋଟେ ମାର୍କ କଟିଯିବ। ଷ୍ଟେଜ୍ ଟୁରେ ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ଆପଣ ପୋଷ୍ଟିଂ ପାଇଯିବେ। ତେବେ ଷ୍ଟେଜ୍ ଟୁରେ ଯେଉଁମାନେ ଷ୍ଟେଜ୍ ୱାନ୍ରେ ରିଟିନ୍ ଏକ୍ଜାମିନେସନ୍ରେ ସର୍ଟଲିଷ୍ଟେଡ଼୍ ହେଇଥିବେ, ସେଇମାନେ ଆପଣଙ୍କର ଯେଉଁ ଆବଶ୍ୟକ ଡକୁମେଣ୍ଟସ୍ ଆପଣ ଆଟାଚ୍ କରିଥିବେ ଅନଲାଇନ୍ ଆବେଦନ ସମୟରେ, ସମସ୍ତ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। Place and date of written examination, ଯେଉଁଟାକି ଟେଣ୍ଟେଟିଭ୍ ଡେଟ୍ ରହିଛି ଡିସେମ୍ବର ମାସରେ ହେବ ଏବଂ ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟର୍ ହେବ, ସେଥିରେ ଆପଣ ପ୍ଲେସ୍ ପାଇଯିବେ। ତେବେ ଅନଲାଇନ୍ ଆବେଦନ ସମୟରେ ନିଶ୍ଚିତ ତା'ର ଅପସନ୍ ପାଇବେ। ରିଟିନ୍ ଏକ୍ଜାମିନେସନ୍ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେଉଁ ଆଡ଼ମିସନ୍ ଲେଟର୍ ଆସିବ, ତାହା ଆପଣ ୱେବସାଇଟ୍ ଦ୍ୱାରା ଡାଉନଲୋଡ଼୍ କରିନେବେ, ଯାହାକି ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। Document to be submitted at time of certificate verification. Certificate verification ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ଏସବୁ ନିହାତି ଭାବରେ ଜାଣିବା ଦରକାର, କାହିଁକିନା ଆପଣ ଯେତେବେଳେ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ଅନଲାଇନ୍ ଆବେଦନ କରିବେ, ଯେଉଁ ଡକୁମେଣ୍ଟସ୍ ଆପଣ ଅପଲୋଡ଼ କରିବେ, ତାହା ହିଁ ଭେରିଫିକେସନ୍ ହେବ। ତେବେ ଆମେ ଜାଣିନେବା। Download copy of admission letter of verification, ଯେଉଁଠି ଆପଣ ଅନଲାଇନ୍ ଆବେଦନ କରିଥିବେ ତାହାର ଗୋଟେ କପି ଏବଂ ଆଡ଼ମିସନ୍ ଲେଟର୍, ଯେଉଁ ଆପଣଙ୍କର ଏକ୍ଜାମ୍ ପାଇଁ ଆଡ଼ମିସନ୍ ଲେଟର୍ ହେବ, ତାର copy. Download by copy biodata cum attestation form duly filled and signed by the candidate. ଯେଉଁ କପିଟି ଆପଣ ପ୍ରୋଫାଇଲ୍ ତିଆରି କରିଥିବେ ବା ବାୟୋଡାଟା ଫର୍ମଟି ଭରିଥିବେ, ତାହାର କପି ଡାଉନଲୋଡ଼ କରିଥିବେ। ତା ସହିତ copy of the online application form eligible signed in each page by the candidate appropriate place. Online ଆପ୍ଲିକେସନ୍ଟେ ଯେଉଁ ପ୍ରିଣ୍ଟ କାଢ଼ିଥିବେ, ତାର ପ୍ରତ୍ୟେକ କପିରେ ଆପଣଙ୍କର ସିଗ୍ନେଚର୍ ଥିବ। ତାପରେ ଆପଣଙ୍କର HSC class 10ଥର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଯେଉଁଠିକି ଡେଟ୍ ଅଫ୍ ବାର୍ଥ ସେଇ ଡେଟ୍ ହିସାବରେ କାଲକୁଲେସନ୍ କରାହେବ। ନେକ୍ସଟ ରହିଛି +2 ଏବଂ equivalent qualification certificate, marksheet, candidate having BSc qualification, diploma and equivalent first division from AICTE approved diploma institute in respective branches passage certificate ଏବଂ marksheet, BSc in physics honors PCM ଏବଂ chemistry honors PCM first division from recognized university certificate. ତାପରେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍। ତାପରେ କହିଛି HSC Odia is a compulsory subject ଥିବ ଏବଂ ME ଷ୍ଟାଣ୍ଡାର୍ଡ଼ରେ ମଧ୍ୟ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବ। Photocopy of permanent disability certificate, ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ତାପରେ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ discharge certificate, identity card, date of enrolment, ଏ ସମସ୍ତ ଡକୁମେଣ୍ଟସ୍ ଆପଣଙ୍କୁ ଲାଗିବ। ସ୍ପୋର୍ଟ ପର୍ସନ୍ ଥିଲେ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼, ଯେଉଁଟାକି issue by Director Sport and Youth Service Department ଦ୍ୱାରା ଥିବ। ତ ଏ ସମସ୍ତ ଡକୁମେଣ୍ଟସ୍ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଲାଗିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଏଇ ଯେଉଁ ନିଯୁକ୍ତିଟି ରହିଛି, ଏଥିରେ କେମିତି ଆପଣ ଅନଲାଇନ୍ ଆବେଦନ କରିବେ, ଆମେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇବି। ଏଇ ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ଏଠି ଅନଲାଇନ୍ ଆପ୍ଲାଏର ଅପସନ୍ ରହିଛି, କ୍ଲିକ୍ କରି ଆପଣ ଆବେଦନ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।